କେଉଁଠି ହାତୀ ମଣିଷକୁ ମାରୁଛି, କେଉଁଠି ହାତୀ ବି ମୃତ୍ୟୁ ହେଉଛନ୍ତି। ଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଅଛି। ଏଇ ଯେଉଁ ଅଞ୍ଚଳରେ ଆମେ ସବୁ ବଣ ଜଙ୍ଗଲ ଅଞ୍ଚଳ, ଏଇଠି କେବେ କେବେ ଓଲଟା ହାତୀ ମଣିଷକୁ ଦଳି ଚକଟି ମାରିଦେବାର ଖବର ବି ଆସୁଛି, ଫସଲ ହାନିରେ ବି ଖବର ଆସୁଛି। ଆଉ ହାତୀ ବି ବିଲକୁଲ ତ ମରିବା ଉଚିତ ନୁହେଁ। ଜଙ୍ଗଲ ବିଭାଗ ଏସବୁ ବିଷୟରେ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବେ ବୋଲି ମୋର ଆଶା, କିନ୍ତୁ ୟାକୁ ଗୋଟେ ରାସ୍ତା ତ ବାହାର କରିବା ପାଇଁ।
ଶକ୍ତି ବିଭାଗ ତରଫରୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଡିସ୍କମ୍ସକୁ ଦିଆଯାଇଛି ଟୁ ଏନସିଓର ଏଲିଫେଣ୍ଟ କରିଡର ଯୋଉଠି ଅଛି, ଆପଣଙ୍କ जो ବି ଇଲେକ୍ଟ୍ରିକ୍ ୱାୟାର୍ସ ଅଛି ତାକୁ ଠିକ୍ ହିସାବରେ କରାଯାଉ। ତାକୁ they should not be sagging of electric wires. But ପ୍ରୋବ୍ଲେମଟା କୋଉଠି ରହୁଛି କି କିଛି ଶିକାରୀମାନେ ଇଲେକ୍ଟ୍ରିକ୍ ଲଗାଉଛନ୍ତି ବରହା ଶିକାର ପାଇଁ, ସେଥିରେ ସେମାନେ ହାତୀ ଲାଗିକରି ମରୁଛନ୍ତି। ଆମେ ବି ଡିପାର୍ଟମେଣ୍ଟ ତରଫରୁ ବି ସରକାର ତରଫରୁ ବି ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ ଏ ପ୍ରକାର କରୁଛନ୍ତି, ଯେଉଁମାନେ ଧରା ପଡ଼ିବେ, ତାଙ୍କୁ ସରକାର କୌଣସି ପ୍ରକାର ଲିନିଏନ୍ସି ଦେଖାଇବ ନାହିଁ। ତାଙ୍କ ଅଗେନ୍ଷ୍ଟରେ ପୁରାପୁରି ଶକ୍ତି ସହ ଆକ୍ସନ ନିଆଯିବ। କାହାକୁ ଦୋଷ ଦେବାର ଆବଶ୍ୟକତା ନାହିଁ। ଯେଉଁମାନେ ଏ ପ୍ରକାର ବରହା ଶିକାର କରିବା ପାଇଁ ଲାଇନ୍ ଲଗାଉଛନ୍ତି, they should not be spared in any way. ତାଙ୍କୁ ପୁରାପୁରି ଭିତର କରିବା ଦରକାର, ସୋ that ଗୋଟେ ଏକ୍ଜାମ୍ପଲାରୀ ତାଙ୍କୁ ଦଣ୍ଡ ଦେବା ଆବଶ୍ୟକତା ରହିଛି as per the provision of law, ଯାର ଦ୍ୱାରା it will act as a deterrent to others.